ଅଣ୍ଡାରେ ଗେଣ୍ଡା ନାଳ ବାହାରିବ। ତୁମ୍ଭେ ପୁଣି ରାଧାକୁ ପିଶାଚିନୀ କହିବ? ଖୋଲିବି ତମ ପୋଥି, ଖୋଲିବି, ଖୋଲିବ, ଏ ଖୋଲିଦବ ପୋଥି।
ଭାସିବ।
ଖୋଲିବି।
କି ଭାସୁଟ ଭାସ, ମୋ ବଂଶ ପରମ୍ପରା ଅଛି।
ପରମ୍ପରା? ତମ ବଡ ପୁଅ ବାପି ପାଣିଗ୍ରାହୀ।
ଆୟୁଷ୍ମାନ।
ସେ ଖଲି ଦିନାର ଭଉଣୀ, ତାର ବୟସ 42। ତାକୁ ପ୍ରତି 3 ମାସରେ ମୋଟର ସାଇକେଲ ବସେଇ ଗାଇନି ଡକ୍ଟର ପାଖକୁ କଣ ପାଇଁ ନେଇଛି କୁହ? କୁହ। ଆଉ ପୋଥି ଖୋଲିବି। ତୁମ ସାନ ଝିଅ ରୀନା ପାଣିଗ୍ରାହୀ।
କନିଷ୍ଠ କନ୍ୟା।
କନିଷ୍ଠ କନ୍ୟା। ସେ ଦରପଡ଼ା ଅଣ୍ଡା ଦୋକାନ ପାଖରୁ ଅଣ୍ଡା ଖାଇ କଣ ବାଣ୍ଟିଲା, ତାକୁ ସ୍ୱାମୀ ସ୍ତ୍ରୀ ଭିତରେ ଖାଲି ବାଡା ବାଡି। ମତେ ପରମ୍ପରା ବୁଝୁଛି। ଆଉ ତୁମ ସ୍ତ୍ରୀ ଦୁଲଣା ପାଣିଗ୍ରାହୀ ତୁମ ପାଖରେ ଅଛି?
ସେ ଅଜ୍ଞାତ ବାସରେ।
ଅଜ୍ଞାତ ବାସ କରୁଛି ନା, ତାକୁ ମୂର୍ତ୍ତି ବୋକା ସୁଖାନ୍ତ ଆସିଲା, ମୋଟର ସାଇକେଲ ବସେଇ ପୁରା ପାରାଦୀପ ରହିଲା।
ବହୁତ କଥା କହୁଛ।
ଖବରଦାର, ଯୋଉଠି ଠିଆ ହେଇଛ ଚୁପଚାପ ସେଇଠି ଠିଆ ହୁଅ। ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ, ମୁଁ କେବଳ ସାର୍ଟ ଖୋଲିଛି, ମୋ ଗଞ୍ଜି ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ କର ନା। ଆଉ ମୁଁ ପ୍ୟାଣ୍ଟ ଗଞ୍ଜି ଖୋଲିଲା ମାନେ ମୋ ବଡି ତମେ ଦେଖିବ, ତାପରେ ଚିନ୍ତା କର ତମ ଅବସ୍ଥା କଣ ହବ। ପ୍ୟାଣ୍ଟ ବାନ୍ତି କର।
ଭାଇ, ଚୁପ୍! ଏଇଟା ଆମ ଗାଁ କଥା, ଆମ ଘର କଥା, ବ୍ରାହ୍ମଣ ଶାସନର କଥା। ସେଥିରେ ମୁଣ୍ଡ ପୁରେଇବାକୁ ତମେ କିଏ?
ଥାଉ ଥାଉ ସର୍ବେଶ୍ୱର, ଥାଉ। ତୁମ ସପେଇ ସେତିକିରେ ଥାଉ। ହେ, ଘରଟେ ଗୁଣ୍ଡା ଗୁଣ୍ଡା ବାହାରୁ ଭଲ ନାହିଁ। ତମେ ବ୍ରାହ୍ମଣକୁ ଅପମାନ କରୁଛ।
ବ୍ରାହ୍ମଣ?
ଏ ମୂର୍ଖ ପାଷାଣ୍ଡ, ମୋ କଥା ସରିଲା ପରେ ତୁମେ କଥାବାର୍ତ୍ତା କରିବ।
ସାର୍ଟ ଖୋଲା।
ତମେ ଭୁଲି ଯାଉଛ ସର୍ବେଶ୍ୱର, ତୁମ ଭକ୍ତି ଯାହା କରିକି ସେ ସବୁ ପାପ, ଆଉ ସେ ପାପ କର୍ମକୁ ତୁମେ ଭାଇ ଭୋଗିବାକୁ ପଡିବ।
ତୁ ଆଉ ତୋ ଭଉଣୀ, ତମ ଦୁଇଙ୍କ ମୁହଁରେ ଚୂନକାଳି ଭଳି ଏ ଶାସନ ସାରା ସାତ ଗ୍ରାମ ଯିବ।
ନାଇଁ ଗୋସାଇମା, ନାଇଁ ନାଇଁ।
ଏ କନେଇ।
ଏଥିରେ ସେମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ରାଧା ମତେ ଭଲ ପାଉନଥିଲା, ବରଂ ମୁଁ ତାକୁ ବାଧ୍ୟ କରିଥିଲି ମତେ ଭଲ ପାଇବାକୁ। ଆଉ ମତେ ଭଲ ପାଇଲେ ମୁଁ ତା ଭାଇକି ଜୀବନରୁ ମାରି।